ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଏବଂ ବହୁତ ଖୁସିରେ ଅଛି। ଆପଣମାନଙ୍କର ସେମିତି ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ଉପରେ ରହିଥାଉ ଆଉ ସେମିତି ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁବେଳେ ମନସ୍କାମନା ପୂରଣ କରନ୍ତୁ, ଏଇଟା ହିଁ ମୋର ଏତିକି କାମନା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଇନ୍ ୱାନ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଡେରି କରିବାନି, ଆଜିର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ହେବାକୁ ଯାଉଛି। ଆପଣ ଜାଣିଛନ୍ତି ବ୍ଲଗ୍ ଗୋଟେ ଗୁଳିରେ, ଆପଣମାନେ ଶୁଣିଥିବେ ଯେ ଗୋଟେ ଗୁଳିରେ ଦୁଇଟା ଶିକାର ହୁଏ, କିନ୍ତୁ ଆଜି ହେଉଛି ଗୋଟେ ଗୁଳିରେ ଚାରିଟା ଶିକାର ହେବ। ଆପଣ ଭାବିପାରୁଥିବେ ଯେ କେମିତି। ଦେଖନ୍ତୁ, ଆଜି କ'ଣ ଜାଣିଛନ୍ତି ନା ନାହିଁ? ଆଜି ହେଲା ମଙ୍ଗଳବାରକୁ ସଂକ୍ରାନ୍ତି, ମାନେ ଆକ୍ଚୁଆଲି ମୋର ମଙ୍ଗଳବାର ଉପାସ ଥାଏ, ସେଥିପାଇଁକା ମୁଁ ମଙ୍ଗଳବାର ଅରୁଆ ଖାଇଥାଏ। ସେଥିପାଇଁକା ଆଜି ବି ସଂକ୍ରାନ୍ତି ପଡ଼ିଗଲା, ତା ମାନେ ହେଇଗଲା ଗୋଟେ ଅରୁଆରେ ଦୁଇଟା ପଳେଇଲା। ମଙ୍ଗଳବାର ସଂକ୍ରାନ୍ତି ମାନେ ଆଉ ଶୁକ୍ରବାର ଅଲଗା କରିବାକୁ ପଡ଼ିବନି। କ'ଣ ବୁଝିପାରୁଛନ୍ତି ନା ନାହିଁ? ତାପରେ ଆଜି ପୁଣି ହେଉଛି ଗୋବିନ୍ଦ ଦ୍ୱାଦଶୀ, ମାନେ ଗୋଟେ ଦିନରେ ପଳେଇଲା। ତାପରେ ଆଉ ଗୋଟେ ସ୍ପେଶାଲ ଜିନିଷ ଆଜି ଅଛି, ଶୁଣିବେ କ'ଣ? ଏ ଦେଖନ୍ତୁ, ଇଏ ଯେଉଁ ଅଛନ୍ତି ଆମର ମିଷ୍ଟର ଲକି ଖୁଣ୍ଟିଆ, ମାନେ ଲକି ଖୁଣ୍ଟିଆ ନୁହେଁ, ଆକ୍ଚୁଆଲି ଇଏ ହେଲା ମୋର ମାଉସୀ ପୁଅ ଭାଇ, ମାନେ ଲକି ଖୁଣ୍ଟିଆ ନୁହଁ, ଲକି ମହାପାତ୍ର। ଆଙ୍କର ଭଲ ନାଁ ହେଲା ଗୋବିନ୍ଦ ମହାପାତ୍ର। ମାନେ ଆଜି ହେଲା ଗୋବିନ୍ଦ ଦ୍ୱାଦଶୀରେ ତାଙ୍କର ଜନ୍ମ, ସେଥିପାଇଁକା ମୋ ତରଫରୁ ଆଉ ଆପଣମାନେ ସମସ୍ତଙ୍କ ତରଫରୁ ୱିଶ୍ you happy birthday Gobinda, ମାନେ ଲକି। Thanks. ମାନେ ସେ ବି ଇଏ କଲାଣି। ଆଉ ଏଠିକି thank you କହିଦିଅ, ମାନେ ଲୋକମାନେ ଦେଖୁଛନ୍ତି ନା।
Thanks.
କ'ଣ ଆପଣମାନେ କ'ଣ ମାନେ କେହି ଗୋଟେ ୟୁଜ୍ କରିବେନି? ଜଲ୍ଦି ଜଲ୍ଦି ୟୁଜ୍ କରିଦିଅନ୍ତୁ, ନହେଲେ ଭିଡ଼ିଓଟା ପୁଣି ଆଗକୁ ଦେଖିବେ ନା ନାହିଁ। ସେଥିପାଇଁ ଆମେ ଭାବିଛୁ ଏବେ ଯାଉଛୁ, ଯିବୁ ମନ୍ଦିର। ମାନେ ମନ୍ଦିରରେ ସେ ତାର କ'ଣ ମନସ୍କାମନା ଥିବ ସେଇଟା ତ କାହାକୁ କହନ୍ତିନି, ସେ ସେଗୁଡ଼ା ଇଏ କରିବ। ଆଉ ଏବେ ଚାଲନ୍ତୁ ଯିବା କେମିତି। ତାପରେ କ'ଣ ଆଜି ଆୟୋଜନ ଅଛି ନା ନାଇଁ? ଆଜି ଆୟୋଜନ କିଛି ନାହିଁ?
ରାତିକି ଅଛି ସେଟା ଆଉ।
ରାତିକି ଅଛି। ଏବେ କିନ୍ତୁ ଆମେ ଯିବା ମନ୍ଦିର ଯିବା। ମନ୍ଦିରରେ ବୁଲିକି ଆସିଲା ପରେ ତାପରେ ତାଙ୍କର କ'ଣ ପ୍ରୋଗ୍ରାମ୍ ଥିବ, ସେ ପ୍ରୋଗ୍ରାମଟା କୁହାହେବନି ଆପଣଙ୍କୁ, ସିକ୍ରେଟ୍ ଅଛି। କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ମାନେ କ'ଣ ହେଉଛି ଆଗକୁ। ନହେଲେ ନ ଦେଖିବେ ଜାଣିବେ କେମିତି? ସେଥିପାଇଁକା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ। ଏବେ ଚାଲନ୍ତୁ ଯିବା ମନ୍ଦିର। କେମିତି ଲକି ମାନେ ତନିଆ ଫନିଆ ମୁଣ୍ଡ କୁଣ୍ଡେଇକି ପୁରା ବାହାରି ପଡ଼ିଲଣି। ହଁ, ବାହାରିଥିଲେ ପୁଣି କ'ଣ ପ୍ୟାଣ୍ଟ ଚେଞ୍ଜ କରିବୁ ନା କ'ଣ?
ହଁ।
କାଇଁ ସେ
ଟିକେ ଅବାଗିଆ ଲାଗୁଛି ତ।
ବର୍ତ୍ତମାନ ସେ ତାଙ୍କର ପ୍ୟାଣ୍ଟ ଚେଞ୍ଜ କରିବେ। କ'ଣ ଏଇଟା ପଇସା ଖର୍ଚ୍ଚ କରାଉଛି?
ପଇସା ତ ରଖୁଛି, ଯାହାହେଲେ ବି ରେଜଲ୍ଟ ତ କିଛି ଖର୍ଚ୍ଚ କରିବାକୁ ପଡ଼ିବ।
ବାବା!
ଯାହା ଅଛି କାଢ଼ିଦେବ।
ଇସ୍, ଏଇସବୁ ଜନ୍ମଦିନରେ ଖର୍ଚ୍ଚ ହେବ ଆଜି ରାତିରେ। ବର୍ତ୍ତମାନ ଭାଇ ଆମର ହିରୋ ହେଇଗଲାଣି, ଚାଲ ଯିବା।
ଆସ।
ଲକି ବାବୁଙ୍କର ଗାଡ଼ି କାଢ଼ିବା ଷ୍ଟାଇଲ୍, ଗାଡ଼ି ତ ଶିଖି ହେଇଥିଲା। ଆପଣମାନେ ଦେଖୁଥିଲେ ଯେ କେମିତି ଲକି ବାବୁ ପୁରା ଗାଡ଼ି ଷ୍ଟାର୍ଟ କରିକି ଆସିବେ ବୋଲି ବାହାରିଥିଲେ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲାନି। ପୁରା ଦୁଃଖରେ ଆମେ ସାଇକେଲ ନେଇକି ଯାଉଛୁ। ମାନେ ଏଠି ଦେଖନ୍ତୁ, ମୋର ଏଇ ସାଇକେଲ, ଲକି ବାବୁଙ୍କର ଏଇ ସାଇକେଲ। ଷ୍ଟାର୍ଟ କାହିଁକି ହେଲାନି ଗାଡ଼ି ନା, କାଲି ଯେଉଁ ଭଳିଆ ଖରା ହେଉଥିଲା, ପ୍ରବଳ ଖରାରେ ମାନେ କାକର ପଶିଯାଇଛି ଇଞ୍ଜିନ୍ ଭିତରେ, ସେଥିପାଇଁ ଗାଡ଼ି ଷ୍ଟାର୍ଟ ହେଇପାରିଲାନି। ଆଉ କାକର ତ ପଶିଯାଇଛି, ଆଉ କ'ଣ କରିବା? ଏଠି କ'ଣ ଟ୍ରେନ୍ ପଡ଼ିଯାଇଛି କି? ଆମେ ଆସି ପହଞ୍ଚିଗଲୁ। ଏଇଟା ହେଲା ପୁରୀ ଆଖଣ୍ଡଳମଣି ମାନେ ମହାଦେବ ମନ୍ଦିର। ଆଜି ସଂକ୍ରାନ୍ତି ଆଉ ସେଥିପାଇଁ ଆମେ ଆଖଣ୍ଡଳମଣି ମନ୍ଦିର ଆସିଛୁ। ଚାଲନ୍ତୁ ଭିତରକୁ ଯିବା। ସଂକ୍ରାନ୍ତିକୁ ପୁରା ଲୋକ ଗହଳି ନା?
ଶ୍ରୀରାମ ମନ୍ଦିର ନିର୍ମାଣ ହୋଇପାରିଛି। ଏହି ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଗାମୀ 5/4/22 ତାରିଖ ଠାରୁ 10/4/22 ପର୍ଯ୍ୟନ୍ତ।
ଦିନ ବ୍ୟାପୀ।
ଏବେ ଆମର ମହାଦେବଙ୍କର ଦର୍ଶନ ସରିଲା। ଆପଣ ତ ଦେଖିଲେ, ମାନେ ସିଏ ହେଲେ ଆମର ଆଖଣ୍ଡଳମଣି ଶିବ ମନ୍ଦିର। ତାଙ୍କ ପାଖରେ ଏବେ ଗୋଟେ ନୂଆ ମନ୍ଦିର ତିଆରି ହେଇଛି, ହନୁମାନ ମନ୍ଦିର। ଆମେ ସେଇଠିକି ଯାଉଛୁ, ଚାଲନ୍ତୁ ଯିବା ହନୁମାନ ମନ୍ଦିର ଠିକି। ଆଜି ସଂକ୍ରାନ୍ତି। ଏଇଟା ହେଲା ଆମର ପାଖରେ ଥିବା ହନୁମାନ ମନ୍ଦିର।
ରଘୁନାଥାୟ ନାଥାୟ ସୀତାୟ ପତେ ନମଃ।
ସେପଟେ ଅଛି ବା ମୂର୍ତ୍ତି।
ବାମେଶ୍ୱର ବନବାସ ପୂଜା ଶିବଙ୍କ ବାମେଶ୍ୱର ବନ୍ଦେ ରଘୁନନ୍ଦନ। ବନ୍ଧୁଗଣ, ପୁରୀ ନବକଳେବର ତପୋବନସ୍ଥିତ ପରମାରାଧ୍ୟ ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣି ଦେବଙ୍କ ମନ୍ଦିର ପରିସରରେ ବାବାଙ୍କ ଅପାର କରୁଣା ଓ ଆପଣମାନଙ୍କର ସଦିଚ୍ଛା ଓ ସହଯୋଗରୁ ଶ୍ରୀରାମ ମନ୍ଦିର ନିର୍ମାଣ ହୋଇପାରିଛି। ଏହି ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଗାମୀ 5/4/22 ଠାରୁ 10/4/22 ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ।
ମୁଣ୍ଡ ପଳେଇ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସତ୍ୟ, ନ୍ୟାୟ, ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସାକ୍ଷାତ ବିଷ୍ଣୁଙ୍କ ଅବତାର ତଥା ପୂର୍ଣ୍ଣ ଓ ମଙ୍ଗଳମୟ। ରାମ ନାମର ମହତ୍ଵ ଏପରି ଯେ ଏହାକୁ ଅନୁବାଦ ମଧ୍ୟ।
ଦେଖି ବାବା, ଟିକେ ସାଇଡ୍ ଦେଲୁ।
ଆଉ କିଏ ଅଛି ରେ ବନ୍ଦିବାକୁ?
ନାନିଆ।
ବନ୍ଦା ଆଗ ଭୋଗ।
ମୁଁ ନିଜେ ବଜେଇ ଦଉଛି। ତୁ କେମିତିଆ ଭାଇନା ହେଇଗଲୁ?
ତୁ ରାଖି ଦେଲା ମାଗିବନି, ରାଖି ହେଇଯିବ।
ମାତ୍ର 20 ଟଙ୍କା।
ଲକି କେତେ ବର୍ଷ ହେଲା ବା?
14।
14 ଚାଲିବ ଖାଇଲୁ।
କାହାକୁ କହିବୁନି 14 ଚାଲିବ ବୋଲି ସମସ୍ତଙ୍କୁ।
ଆଉ 14 ଚାଲିବ କହିଲେ ପୁଣି ଝିଅ ଦେଖିବା ଆରମ୍ଭ କରିଦେବେ।
15 ଚାଲିବ ବୋଲି କହିବୁ।
କାହିଁକି?
ହଁ, ପ୍ଲିଜ, ସବୁ ସାଙ୍ଗ 15।
ତ ବୟସ ବଢ଼େଇ ଗଲେ କ'ଣ ଚାକିରି, ବୟସ କମେଇ ଗଲେ ଚାକିରିଟା ବେଶୀ ସମୟ ରହିବନି ନା ଆଉ ବୋକା ଜାଣିବ।
ମୋ ଚାକିରି ବାକିରି ସେ ଆବଶ୍ୟକ।
ଆଉ ବିଜନେସ୍।
ବାସ୍।
ଭଲ।
My business, my time.
ହଁ, ପୂଜା ସରିଗଲା? ହଉ ଚାଲୁ। ଭୋଗ ପାଖରେ ଥୁଆ ହେଇଛି।
ଭଗବାନଙ୍କ ଟାଇମ୍ ହେଇନି।
ଉଠିଯା, ଉଠିଯା, ସରିଗଲା, ପୂଜା ସରିଗଲା।
ଆସୁନା।
ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି? ବହୁତ ଭଲ ହେଇଥିବ ନିଶ୍ଚିନ୍ତ, କାହିଁକିନା ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏବେ ମୁଁ ଟିକେ ମାନେ ମୋ ଗାଁକୁ ଯିବାର ଅଛି, ମାନେ ଗାଁରେ କାମ ଅଛି। ଭାଇ ଜଣେ ଫୋନ୍ କରିଥିଲେ, ସିଏ ଆସୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯିବି, କ'ଣ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରୁନି। ତଥାପି ଯାହା ହେଇଛି ଆପଣ ତ ଦେଖିଲେ, ଖାଣ୍ଟି ଓଡ଼ିଆ ଘରେ ଏଇଭଳି ଭାବରେ ଜନ୍ମଦିନ ପାଳନ କରାଯାଏ। ଆମେ ମନ୍ଦିର ଗଲୁ, ଇଏ କଲୁ, ଆପଣ ତ ସବୁ ଜାଣିଛନ୍ତି। ଆଉ ସନ୍ଧ୍ୟାବେଳକୁ ହେଇଥିଲେ କେକ୍ କଟା ହେଇଥାନ୍ତା ଏখানে, କିନ୍ତୁ କେକ୍ କଟାରେ ମୁଁ ରହିପାରିବିନି, ଆମର ଟିକେ କାମ ଅଛି। ତଥାପି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ହେଇଥିବ ମୁଁ ଆଶା କରେ, ଆଶା ନୁହଁ, ଏଇଟା ହିଁ ପ୍ରକୃତ ସତ ଯେ ଆପଣଙ୍କ ଭିଡ଼ିଓଟା ବହୁତ ଭଲ ହେଇଥିବ। ଆଉ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁକା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ କେମିତି ମାନେ ଦେଖିପାରିବେ? ଆପଣ ତ କେହି ଦେଖିପାରିବେନି ନା। ଆଉ କେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ? କିନ୍ତୁ ସବସ୍କ୍ରାଇବ୍ କରିଥିଲେ ସବୁବେଳେ ହିଁ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ଏତିକି ହିଁ ମୁଁ କାମନା କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।